ଶିକ୍ଷା ବ୍ୟବସ୍ଥାର ଉନ୍ନତି ଆଣିବା ପାଇଁ ସରକାର କରୁଛନ୍ତି ଅନେକ ଯୋଜନା ଏବଂ ଶିକ୍ଷା ଅଧିକାରୀମାନଙ୍କୁ, ଯେଉଁମାନେ ଶିକ୍ଷକମାନଙ୍କୁ ଦେଉଛନ୍ତି ପୁଳା ପୁଳା ମୋଟା ଅଙ୍କର ଦରମା। ଆମେ ଅଛୁ ଆଜି ଯଶୀପୁର ବ୍ଲକର ବାୟାସାହି ସରକାରୀ ପ୍ରାଥମିକ ବିଦ୍ୟାଳୟ, ଗଭର୍ଣ୍ଣମେଣ୍ଟ ସ୍କୁଲ। ଆପଣମାନେ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ନବୀନକୁ କହିବି ସେ ଟିକେ ଚିତ୍ର ଦେଖାନ୍ତୁ। ସମୟ ବର୍ତ୍ତମାନ ରହିଛି ପାଖାପାଖି 10ଟା ଉପରେ ହେଇଗଲାଣି, 10ଟା 15 ପାଖାପାଖି ହେଇଗଲାଣି ସମୟ, 10ଟା 15। ବର୍ତ୍ତମାନ ସୁଦ୍ଧା ପିଲା ଆସି 5-6 ଜଣ ଏଠାରେ ବସିଛନ୍ତି। ମୋ କ୍ୟାମେରା ପର୍ସନକୁ କହିବି ଟିକେ ଦେଖାନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍କୁଲର ତାଲା ଖୋଲା ହେଇନି। ଇଏ ହେଉଛି ଗୋଟେ ଅପହଞ୍ଚ ଇଲାକା ଯାହା କହିବା। ଆମେ ଆସିଛୁ ପାଖାପାଖି ଯଶୀପୁରର ଯେଉଁ ଭିତର ରାସ୍ତାରେ, ଭୁଞ୍ଚୁକିଆ ଭିତରୁ ଦେଇକି ଯେଉଁ ଝଲଡୁଙ୍ଗରିରେ ବାହାରେ, ସେଇ ରାସ୍ତାରେ ଅଛି ଗୋଟେ ସ୍କୁଲ, ଯାହା ନାଁ ହେଉଛି ବାୟାସାହି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏହି ସ୍କୁଲରେ ଶିକ୍ଷକ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ତମ ସ୍କୁଲରେ କେତେ ଜଣ ଟିଚର ସାର୍ ଅଛନ୍ତି ରେ?
ଦୁଇ ଜଣ।
ଆଜି କ'ଣ ପାଇଁ ଆସିନାହାନ୍ତି ନା ସବୁଦିନ ଡେରିରେ ଆସନ୍ତି?
ସବୁଦିନ ଆସନ୍ତି।
ହଁ?
ସବୁଦିନ ଆସନ୍ତି।
କେତେବେଳେ ଆସନ୍ତି? ଆଜି କ'ଣ ପାଇଁ ଏତେ ଲେଟ୍ ହେଲା, ଆସିନାହାନ୍ତି?
ସବୁଦିନ ଲେଟ୍ରେ ଆସନ୍ତି।
ସବୁଦିନ ଲେଟ୍ ଆସନ୍ତି?
ହଁ।
ଯେଭଳି ଭାବରେ ଛୋଟ ଛୁଆଟି କହୁଛି। ତମ ଶ୍ରେଣୀ କେତେ? ଝିଅ, ଟିକେ ପଟେ ଆସିଲ, ଟିକେ ପଟେ ଆସ। ତମ କେତେ କ୍ଲାସରେ ପାଠ ପଢୁଛ? କେତେ କ୍ଲାସରେ ପାଠ ପଢୁଛ?
ପଞ୍ଚମ।
ପଞ୍ଚମ ଶ୍ରେଣୀ?
ହଁ।
ପଣିକା ଶିଖିଛ?
ହଁ।
ପାଞ୍ଚକ ପଣିକା ଡାକିଲ, ପାଞ୍ଚକ ପଣିକା ଡାକ, ପାଞ୍ଚକ ପଣିକା ଡାକି ପାରିବ? ଶୁଣୁଥିଲେ ଆପଣ ଯେ ସିଏ ପଞ୍ଚମ ଶ୍ରେଣୀର ଛାତ୍ରୀ ଜଣେ କହୁଛି, ସେ କିନ୍ତୁ ପାଞ୍ଚକ ପଣିକା ଡାକିଲା ବେଳକୁ ସିଏ ଲାଜରେ ଚାଲି ଯାଉଛି। ଏଠାରେ ଶିକ୍ଷା ବ୍ୟବସ୍ଥା ଦେଖନ୍ତୁ, ସରକାରୀ ବିଦ୍ୟାଳୟରେ ସରକାର ଡିଣ୍ଡିମ ବାଡ଼ାଉଛନ୍ତି, ସରକାରୀ ଯୋଜନା ବିଭିନ୍ନ ପ୍ରକାର ରହିଛି, ସ୍କୁଲର ମାନ୍ୟତା ବି ବଢ଼ିଛି ଯେ ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବର୍ତ୍ତମାନ ସୁଦ୍ଧା ଦେଖାନି। ମୁଁ କ୍ୟାମେରା ପର୍ସନ କହିବି ଚିତ୍ର ଦେଖାନ୍ତୁ। ଇଏ ଦେଖନ୍ତୁ, କୌଣସି ବି ଚାବି ଏଠାରେ ଖୋଲା ଯାଇ ନାହିଁ ବର୍ତ୍ତମାନ ସୁଦ୍ଧା। ସମୟ 10ଟା ବାଜି 15 ମିନିଟ୍ ହେଲାଣି। ତାହେଲେ ଏଠାରେ ଜଣେ ଛାତ୍ରୀ ମଧ୍ୟ କହୁଥିଲେ କି ସେ ପ୍ରତ୍ୟେକ ଦିନ ସାର୍ ମାନେ ଏଠାରେ ଡେରିରେ ଆସନ୍ତି। କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ତ ସମୟ କେତେ ଜଣ ଅଛନ୍ତି ମାମା? କେତେ ଜଣ ଏଠି ସାର୍ ଅଛନ୍ତି ତମର?
ଦୁଇ ଜଣ।
କ'ଣ କ'ଣ ପାଠ ପଢ଼ାନ୍ତି? କ'ଣ ପଢ଼ାନ୍ତି ଯେ ସେଭଳି ଭାବରେ କହିପାରୁନାହାନ୍ତି। ଯାହା ମାନେ ଆଦିବାସୀ ବହୁଳ ରହିଛି, ଆଦିବାସୀ ଛୁଆମାନେ ସେମାନେ ଠିକ ଭାବରେ ଆମକୁ ଯେହେତୁ ନୂଆ ଲୋକ ରହିଛୁ ତେଣୁ ବୁଝିପାରୁନାହାନ୍ତି। ତାହେଲେ ଆପଣମାନେ ଏଠି ଲକ୍ଷ୍ୟ କରନ୍ତୁ ଏଠି ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ଚାଲିଛି। ବର୍ତ୍ତମାନ ଆମେ 10ଟା 15 ହେଲାଣି ଏଠାରେ ଅଛୁ, ବର୍ତ୍ତମାନ ସୁଦ୍ଧା କୌଣସି ସ୍କୁଲର କାର୍ଯ୍ୟାଳୟ ରୁମ୍ ମଧ୍ୟ ଚାବି ପଡ଼ିଛି। ଇଏ ଦେଖନ୍ତୁ, ଏଠାରେ ଅପରିଷ୍କାର ମଧ୍ୟ କିଭଳି ଭାବରେ ରହିଛି। ଦେଖନ୍ତୁ ପୁରା ଚିତ୍ର, ମୁଁ କ୍ୟାମେରା ପର୍ସନ କହିବି ଦେଖନ୍ତୁ। ମାନେ ସ୍କୁଲ ଖୋଲା ହେଉଛି କି ଖୋଲା ହେଉନି ଆମେ ତ ଜାଣିନୁ, କାରଣ ଆଜି ନୂଆ ଆସିଛୁ। ଆମେ ଏ ବାବଦରେ ତଦନ୍ତ କରିମୁ, ବିଓ ଅଫିସକୁ ମଧ୍ୟ ଯିବୁ। ବର୍ତ୍ତମାନ ସୁଦ୍ଧା ଏଠାରେ କିନ୍ତୁ ତାଲା ପଡ଼ିଛି, ବର୍ତ୍ତମାନ ସୁଦ୍ଧା ସ୍କୁଲ ଖୋଲା ହେଉନି। ଇଏ ପଶ୍ଚିମ ଦିଗକୁ ସ୍କୁଲଟି ରହିଛି, ତେଣୁ ଭାବୁଛନ୍ତି କି ଏ।